ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ପହଞ୍ଚିବା, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛି ପ୍ରିୟମ ଆର୍ଟ କ୍ରିଏସନ୍, ବିକେ ଟିଭି ନ୍ୟୁଜ୍।
ବସ ବସ।
ଜଣେ ଭାଇ ଆସିକି 30 ଟଙ୍କା ଦେଇଛନ୍ତି। ସେ ଚାହୁଁଛନ୍ତି ଗୋଟେ ଓଡ଼ିଶୀ।
ଓଡ଼ିଶୀ, ଆଚ୍ଛା, ହଉ, ଠିକ ଅଛି ଆଜ୍ଞା। ହଉ ହଉ, ଠିକ ଅଛି ଆଜ୍ଞା। ଓଡ଼ିଶୀ ପଦେ ପାଉନାହାନ୍ତି। କାହିଁକି ପାଇଲେନି? ତା ମା ମନା କରୁ କରୁ ଜଙ୍ଗଲକୁ ଯାଇଛି, ସେଥିପାଇଁ କିଛି ପାଉନି ଜଙ୍ଗଲରେ। ଅମଙ୍ଗଳ ହେଲା, ଅଶୁଭ ହେଲା। କାହିଁକି?
କାହିଁକି?
ମୋର ମା ମାନେ, ଛୁଆ ମାନେ ସବୁ ଶୁଣ। ବାପା ମା ମନା କଲେ କିଛି କରିବ ନାହିଁ। ବାପା ମା ମନା କରୁଥିଲେ ସେ କାମ କରିବ ନାହିଁ। ଜୟନ୍ତ ଶବର ତା ମା ମନା କରୁଥିଲା, ଜଙ୍ଗଲକୁ ଯାଇଛି।
ହଁ।
ସେଥିପାଇଁ କିଛି ପାଇନି। ହେଲା, ମା କଥା ମାନିବ, ବାପା କଥା ମାନିବ।
ମାନିବ।
ଆଜି ଜୟନ୍ତ ଶବର ଦେଖିଦେଲା ହଠାତ୍ ଆଜ୍ଞା ଡାଳରେ ଯୋଡ଼ିଏ ପକ୍ଷୀ ବସିଛନ୍ତି। ଦେଖୁଛି, ବସିଛନ୍ତି ଶୁଆଟିଏ ଶାରୀଟିଏ। ଶାରୀ କହୁଛି ଶୁଆକୁ, ଶୁଆ କହୁଛି ଶାରୀକୁ।
କୃଷ୍ଣ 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 କୃଷ୍ଣ।
ଏଇଟା ଅମୃତା ଅମୃତା।
ଶୁଆ ଶାରୀ କଥାବାର୍ତ୍ତା ହଉଛି, ରାଧା କୃଷ୍ଣ ଉଚ୍ଚାରଣ କରୁଛନ୍ତି। ବାଜେ କଥା କୁହ ନା। ରାଧା କୃଷ୍ଣ ରାଧା କୃଷ୍ଣ ଉଚ୍ଚାରଣ କରୁଛନ୍ତି ଯେତେବେଳେ ମୋର ସଜ୍ଜନ ମଣ୍ଡଳୀ, କଥା କୁହା ଚଢେଇ ମାନଙ୍କୁ ଦେଖି ଜୟନ୍ତ ଶବର ଭାବୁଛି, ଆରେ ଜୀବନରେ ମୁଁ ଏମିତି କଥା କୁହା ଚଢେଇ କେବେ ଦେଖି ନାହିଁ। ସେ ଚଢେଇ ମାନେ କଣ କଥା କହୁଛନ୍ତି, ରାଧା କୃଷ୍ଣଙ୍କୁ ଉଚ୍ଚାରଣ କରୁଛନ୍ତି।
କୃଷ୍ଣ କୃଷ୍ଣ କୃଷ୍ଣ।
ଇଏ କଥା କୁହା ଚଢେଇ ମାନଙ୍କୁ ଯଦି ମୁଁ ଧରିବାକୁ ଚାହେଁ, ଧରିବି କେମିତି?
କେମିତି?
ମୋ ପାଖରେ ତ ଧନୁଶର ଅଛି।
ଧନୁଶର ଅଛି।
ମୁଁ ଯଦି ଶର ଛାଡ଼ିଦିଏ, ତାହେଲେ ଏ ଚଢେଇ ମାନଙ୍କ ପ୍ରାଣ ଚାଲିଯିବ। ମଲା ଚଢେଇ କିଏ କିଣିବେ ନାହିଁ। ମା ପୁଅ ଚଳିବୁ କେମିତି? ନା, ଜୀବନ୍ତ ଅବସ୍ଥାରେ ଚଢେଇ ମାନଙ୍କୁ ମଧ୍ୟ ଧରିବାକୁ ହବ। ଜୟନ୍ତ ଶବର ବିଚାର କଲା, ଧରିବି କେମିତି? ନିଷ୍ପତ୍ତି ନେଲା, ମୋ ପାଖରେ ଅଠା କାଠି ଅଛି। ଅଠା କାଠି ସାହାଯ୍ୟରେ ନଳ ପରେ ନଳ ଆଜ୍ଞା ଜକିଦେଲା। ଏତିକି ବାପା ମାନେ ବିଚାର କରନ୍ତୁ, ଆଜି ଜୟନ୍ତ ଶବର ଅଠା କାଠି ସାହାଯ୍ୟରେ ନଳ ପରେ ନଳ ଜକିଲା ପରେ ଯେତିକି ନଳ ଥିଲା ସବୁ ନଳ ଗୁଡାକ ସରିଗଲା।
ହଁ ହଁ।
ଏ ଚଢେଇ ପାଖକୁ ଆଉ ହାତେ ନଳ ପାଇଲା ନା।
ନାଇଁ ନା।
ଧରିବ କେମିତି? ଚଢେଇ ପାଖରେ ନଳ ଲାଗିଲେ ସିନା ଅଠା ଲାଗିବ, ଚଢେଇ ଲାଗିବେ। ହେଲେ ହାତେ ନଳ ପହଞ୍ଚୁ ନାହିଁ। ଚିନ୍ତା କଲା, କଣ କରିବି? ଉଚ୍ଚ ଜାଗା ଯଦି ମିଳନ୍ତା, ଉଚ୍ଚ ଜାଗା ଉପରେ ଠିଆ ହେଲେ ଚଢେଇ ପାଖରେ ମୁଁ ନଳ ଲାଗିଯାଆନ୍ତା, ଧରି ପାରିବି। ଏଇ କଥା ବିଚାର କରି ଲକ୍ଷ୍ୟ ରଖିଛି ଉପରକୁ ଆଜ୍ଞା। ନଳ ପରେ ନଳ ଜଖି ଦେଇଛି ଯେତେବେଳେ, ଉଚ୍ଚ ଜାଗା ଖୋଜୁଛି। ଆରେ ଧରିବା ପାଇଁ କି, ଧରିବା ପାଇଁ କି ପକ୍ଷୀ ବଡ଼ ଦୁଇ ତାପରେ ପାଦ ଥୋଇ ଆଉ ପକାବନ୍ତେ ପାଦ ଭାଙ୍ଗି ଯାନ୍ତେ ହୁଙ୍କା। ଆରେ ଘରି ବାହାର। ଚଢେଇ ହୁଙ୍କା ଭିତରେ ଥିଲା ଜଣେ ସୌବରୀ ବ୍ରାହ୍ମଣ। ତପସ୍ୟା କରୁଥିଲେ, ତପସ୍ୟାର ସାଧନା ହୋଇନଥିଲା। ଶରୀରକୁ ଉଇ ହୁଙ୍କା ବେଢି ଯାଇଛି, ତପସ୍ୟା ସାଧନା ହେଇନାହିଁ। ଯେତେବେଳେ ଜୟନ୍ତ ଶବରର ପାଦ ପଡିଗଲା ଉଇ ହୁଙ୍କା ଉପରେ, ତପସ୍ୟା ଭାଙ୍ଗିଗଲା ଋଷିଙ୍କର।
କିଏ କିଏ କିଏ?
ପାପିଷ୍ଠ, ମୋର ତପସ୍ୟା ଭଗ୍ନ କଲୁ। ତୁ କଣ ଜାଣିନୁ? ମୁଁ ଏଇଠି 12 ବର୍ଷ ହେଲା ତପସ୍ୟା କରୁଥିଲି।
କିଏ? କିଏ ଆପଣ?
ମୋ ଉପରେ ଉଇ ଚରି ଯାଇଥିଲେ।
ଆଚ୍ଛା।
ମୁଁ ତପସ୍ୟାରେ ରତ ଥିଲି। ହଠାତ୍ ପଦାଘାତ କରି ମୋର ତପସ୍ୟା ତୁ ଭାଙ୍ଗି ଦେଇଛୁ, ମୋର ତପସ୍ୟାରେ ତୁ ବିଘ୍ନ ଘଟେଇଛୁ। ତେଣୁ ମୁଁ ଦେବି ତତେ ଅଭିଶାପ। ମୁଁ ଦଉଛି ତତେ ଅଭିଶାପ। ଆଜିଠୁ ଗଣି ଗଣି 3 ଦିନ ଭିତରେ ତତେ ସର୍ପଦଂଶନ କରିବ, ତୁ ମରିବୁ।
ନା।
ହଉଛି ବ୍ରହ୍ମ ଅଭିଶାପ।
ନା ତପସ୍ୱୀ।
ଜାଣିନୁ ମୂର୍ଖ?
ତପସ୍ୱୀ।
ଏଇଠି 12 ବର୍ଷ ହେଲା ମୁଁ ତପସ୍ୟା କରୁଥିଲି। ମୋ ଉପରେ ଉଇ ଚରି ଯାଇଥିଲେ। ତାକୁ ପଦାଘାତ କରି ମୋର ତପସ୍ୟା ତୁ ଭାଙ୍ଗି ଦେଇଛୁ। ତତେ ସର୍ପଦଂଶନ କରିବ, ତୁ ମରିବୁ।
ହେ ତପସ୍ୱୀ।